କଥାରେ ଅଛି, ଗୋଟେ ସୁସ୍ଥ ଶରୀର ସବୁବେଳେ ଚଳଚଞ୍ଚଳ ଏବଂ ଗୋଟେ ସୁସ୍ଥ ମନ ସବୁବେଳେ ଶାନ୍ତ। କିନ୍ତୁ ଆମେ ଯଦି ଆଜିକା ଜୀବନଟା ଆମର ଦେଖିବା, ଠିକ୍ ଓଲଟା ହେଇଯାଇଛି। ଆମ ଶରୀରଟି ସବୁବେଳେ ଚଳଚଞ୍ଚଳ ରହିବା କଥା, ଆମେ ସୁସ୍ଥ ହେଇପଡ଼ିଛେ। ରେଗୁଲାର ଆମେ ଏକ୍ସରସାଇଜ୍ କରୁନେ, ଆଉ ଆମର ଯେତିକି କାମ କମ୍ପ୍ୟୁଟର ଆଗରେ ବା ଖାଲି ଅଫିସରେ ବସିକି କାମ କଲା ଭଳିଆ ହେଉଛି। ତ ଆମର ଶରୀରଟି ନା ଆଉ ଆଗ ପରି ଚଳଚଞ୍ଚଳ ନାହିଁ। ଆଉ ଆମର ମନ କେତେବେଳେ ଅତୀତରେ ତ କେତେବେଳେ ଭବିଷ୍ୟତରେ, କେତେବେଳେ ଅତୀତର କଥାକୁ ନେଇକି ଆମେ ଚିନ୍ତା କରୁଛେ, କେତେବେଳେ କେବଳ ଭବିଷ୍ୟତରେ କ'ଣ ହେବ ତାକୁ ନେଇ ଆମ ମନରେ ସବୁବେଳେ ଚାଲିଛି। ବହୁତ କମ୍ ସମୟ ଆମେ ପ୍ରେଜେଣ୍ଟରେ ରହୁଛୁ, ହଁ, ପ୍ରେଜେଣ୍ଟ ବିଷୟରେ ଭାବୁଛୁ। ତ କିନ୍ତୁ ଦେଖିବେ ଯଦି ଆମ ଯେଉଁ ବଡ଼ିଟା ଅଛି ନା, କ'ଣ ପାଇଁ କେମିତି ଡିଜାଇନ୍ ହେଇଛି, କେତେ ଜଏଣ୍ଟସ୍ ଅଛି, ହଁ, କ'ଣ ପାଇଁ? କାହିଁକି ଏଇଟା ଡିଜାଇନ୍ ହେଇଛି ଚଳଚଞ୍ଚଳ ପାଇଁ। ତ ଆଜିଠୁ ହିଁ ଅଧିକ ବଡ଼ିକୁ ନା ଅଧିକ ଚଳଚଞ୍ଚଳ କରନ୍ତୁ। ଲିଫ୍ଟ ବଦଳରେ ସିଡ଼ିର ବ୍ୟବହାର କରନ୍ତୁ, ପ୍ରତିଦିନ ଏକ୍ସରସାଇଜ୍ କରନ୍ତୁ, ଖାଇସାରିଲା ପରେ ଟିକେ ସମୟ ଚାଲନ୍ତୁ। ଯେତେ ବଡ଼ିକୁ ଆକ୍ଟିଭ୍ ରଖିପାରିବେ ସେତେ ଭଲ। ଠିକ୍ ସେହିପରି ମନକୁ ସ୍ଥିର ରଖିବା ପାଇଁ କ'ଣ କରିବେ? କିଛି ସମୟ ମେଡ଼ିଟେସନ୍ କରନ୍ତୁ। ଯଦି ମେଡ଼ିଟେସନ୍ ପାଇଁ ସୁବିଧା ନାହିଁ, କିଛି ନହେଲେ ଶାନ୍ତ ମାନେ ଖାଲି ସାଇଲେନ୍ସରେ ବସନ୍ତୁ, ନିଜ ନିଶ୍ୱାସ ପ୍ରଶ୍ୱାସକୁ ଧ୍ୟାନ ଦିଅନ୍ତୁ, ସେଇଟା ବି ବହୁତ ବଢ଼ିଆ। ତ ଆଜିଠାରୁ ଚଳଚଞ୍ଚଳ ଶରୀର କିନ୍ତୁ ଷ୍ଟିଲ୍ ମାଇଣ୍ଡ, ହଁ, ସ୍ଥିର ମନ ଉପରେ ଆମେ ଧ୍ୟାନ ଦେବା।